ଓଡ଼ିଶା ସୀମାରେ ଛତିଶଗଡ଼ର ଦାଦାଗିରି। ଓଡ଼ିଶା ଚାଷୀଙ୍କର ଚାଷ ଜମିରେ ଗାତ ଖୋଳୁଛି ପଡ଼ୋଶୀ। ଆଉ ଏ ଗାତରେ ତାର ବାଡ଼ ପୋତି ନିଜ ସୀମା ଦର୍ଶାଇବ ବୋଲି ମସୁଧା କରୁଛି ଛତିଶଗଡ଼ ସରକାର। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଉଇଁସାଦରହା ଅଞ୍ଚଳରେ ଛତିଶଗଡ଼ ପାଚେରୀ ନିର୍ମାଣ କରୁଥିବା ଦେଖିବାକୁ ମିଳୁଛି। 2ରୁ 3 ମାସ ହେଲା ସୀମାରେ 8ରୁ 9 ଜଣ ଲୋକ ସୀମା ଚିହ୍ନଟ କରି ପାଚେରୀ ତିଆରି କରିଛନ୍ତି। ଉଇଁସାଦରହା ଗାଁକୁ ଛତିଶଗଡ଼ର ଭାଲୁକୋନା ଗାଁର ଚାଷ ଜମି ଲାଗି ରହୁଛି। ପୂର୍ବରୁ ଏହି ସ୍ଥାନରେ ଉଭୟ ସରକାରଙ୍କ ପକ୍ଷରୁ ସୀମା ଚିହ୍ନଟ ହୋଇଥିଲା, କିନ୍ତୁ ଏବେ ପୁଣି ଛତିଶଗଡ଼ ବନ ବିଭାଗ ପକ୍ଷରୁ ସୀମା ଚିହ୍ନଟ କରାଯାଇ ପାଚେରୀ ତିଆରି କରାଯାଉଛି, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ଛତିଶଗଡ଼ ଏମିତି କଲେ ନୂଆପଡ଼ା ଜିଲ୍ଲାର ପ୍ରାୟ 100 ଏକର ଜମି ପଡ଼ୋଶୀ ରାଜ୍ୟ ନେଇଯିବ।
ଏ ସାବଲ ତ କୁଡ଼ୁଥିଲେ ଆଜ୍ଞା।
ହଁ, କେନ୍ ମାନେ?
ସେ ଛତିଶଗଡ଼ ତ।
ହଁ ଯେ।
ତ ଏଇଟା ଆମର ଏରିଆ କହିଲେ।
ହଁ, କହିଲା କେନ୍ତା କଲେ, କାଁ ବେଲେ?
ତ ସରକାର ନିୟମ ତ আছে, ହେନ୍ତି କୁଡ଼ୁସୁଁ କହିଲେ।
ଆମର ଯେଉଁ ସୀମା ଅଛି, ତାଙ୍କର ସୀମାରେ ସେମାନେ ରଖନ୍ ତାଙ୍କର ଯେଉଁ ତାର ଖୁଣ୍ଟି ବାଡ଼ା, ଆଉ ଆମର ଯେଉଁ ଜାଗାଟା ଅଛି ସେଟା ଆମର ହେଇକରି ଥାଉ। ପ୍ରଶାସନକୁ ଆମେ ଜଣାଉଛୁ, ଏହାର ଉପରେ ତତ୍କାଳୀନ ଏହାଟା ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ସମସ୍ତେ ଉପକୃତ ହେବୁ।
ଓଡ଼ିଶା ସୀମାରେ ଛତିଶଗଡ଼ର ଦାଦାଗିରି। ଓଡ଼ିଶା ଚାଷୀଙ୍କର ଚାଷ ଜମିରେ ଗାତ ଖୋଳୁଛି ପଡ଼ୋଶୀ। ଆଉ ଏ ଗାତରେ ତାର ବାଡ଼ ପୋତି ନିଜ ସୀମା ଦର୍ଶାଇବ ବୋଲି ମସୁଧା କରୁଛି ଛତିଶଗଡ଼ ସରକାର। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଉଇଁସାଦରହା ଅଞ୍ଚଳରେ ଛତିଶଗଡ଼ ପାଚେରୀ ନିର୍ମାଣ କରୁଥିବା ଦେଖିବାକୁ ମିଳୁଛି। 2ରୁ 3 ମାସ ହେଲା ସୀମାରେ 8ରୁ 9 ଜଣ ଲୋକ ସୀମା ଚିହ୍ନଟ କରି ପାଚେରୀ ତିଆରି କରିଛନ୍ତି। ଉଇଁସାଦରହା ଗାଁକୁ ଛତିଶଗଡ଼ର ଭାଲୁକୋନା ଗାଁର ଚାଷ ଜମି ଲାଗି ରହୁଛି। ପୂର୍ବରୁ ଏହି ସ୍ଥାନରେ ଉଭୟ ସରକାରଙ୍କ ପକ୍ଷରୁ ସୀମା ଚିହ୍ନଟ ହୋଇଥିଲା, କିନ୍ତୁ ଏବେ ପୁଣି ଛତିଶଗଡ଼ ବନ ବିଭାଗ ପକ୍ଷରୁ ସୀମା ଚିହ୍ନଟ କରାଯାଇ ପାଚେରୀ ତିଆରି କରାଯାଉଛି, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ଛତିଶଗଡ଼ ଏମିତି କଲେ ନୂଆପଡ଼ା ଜିଲ୍ଲାର ପ୍ରାୟ 100 ଏକର ଜମି ପଡ଼ୋଶୀ ରାଜ୍ୟ ନେଇଯିବ।